କୋମନାରୁ ଭୁବନେଶ୍ୱରକେ ଆସବା ଲାଗି ମତେ ପାଖାପାଖି 12ରୁ 14 ଘଣ୍ଟା ଲାଗିଯାଏସି। ଫେର୍ ବି ମୁଇଁ ଗୋଟେ ମାସରେ ପକ୍କା ଇନକେ ଆଏସି, କାଏଁ ଯେ କି ଇନ ମୋର ହଜବେଣ୍ଡ ରହେସନ୍। ତ ଆଜି ମୁଇଁ ଭୁବନେଶ୍ୱରକେ ଆସିଯାଇଛେଁ and for the first time ଲାଗି ମୁଇଁ ଇନର୍ ବୋଟାନିକାଲ ଗାର୍ଡେନ ଏକାମ୍ର କାନନକେ ଆସିଛେଁ, ଯେନ୍ଟା ଭୁବନେଶ୍ୱରର ନୟାପଲ୍ଲୀରେ ଅଛି। ଇ ଜାଗାକେ ଆସିକରି ଆପଣମାନଙ୍କର ମୁଡ୍ ପୁରା ରିଫ୍ରେଶ ସାଙ୍ଗେ ସାଙ୍ଗେ କାମ୍ ବି ହେଇଯିବା। ଏନ୍ତା ଗୋଟେ ନେଚର ଫ୍ରେଣ୍ଡଲି ଜାଗାରେ ଆପଣମାନେ ରିଲାକ୍ସ କରିପାରିବେ, ପୁରା ଫିଲ୍ କରିପାରିବେ। ତା ସାଙ୍ଗେ ସାଙ୍ଗେ ଇନ ଆପଣମାନେ କୋରାପୁଟ କଫିର ବି ଏନ୍ଜୟ କରିପାରିବେ। ଏ ମାହୋଲର ଭାଇବ୍ କେ ଆଉ ଟିକେ ବଢିଆ କରବାର ଲାଗି ହଜବେଣ୍ଡ ନେଇଗଲେ ତାଙ୍କର ଲାଗି ଗୋଟେ କୋଲ୍ଡ କଫି ଆଉ ମୁଇଁ ଗୋଟେ ହଟ୍ କଫି। ଆର୍ ଇନର କାକ୍ଟସ୍ କଲେକ୍ସନ, ଓହ ୱାଓ, ମତେ ତ ବହୁତ ଜ୍ୟାଦା ଭଲ ଲାଗଲା। ଆପଣମାନେ ଯଦି ମୋର ଏନ୍ତା ନେଚର ଲଭର ଏ ବେଲେ ଆପଣମାନକେ ଏଇଟା ବହୁତ ଭଲ ଲାଗବାକେ ଯାଉଛି। ଲାଷ୍ଟରେ ଖାଲି ମୁଇଁ ଏତ୍କି ହିଁ କହିବି କି ଇ ଜାଗାକେ କିଏ କିଏ ମୋର ଏନ୍ତା ଫାର୍ଷ୍ଟ ଟାଇମ୍ ଯାଇଛ, ସେମାନେ ମତେ କମେଣ୍ଟ କରିକିନା ବତାବେ। ଆଉ ଯେନ୍ମାନେ ଏବେ ତକ୍ ନେଇ ଯିବାର, ସେମାନେ ଇ ଜାଗାକେ ଜଲ୍ଦି ଜଲ୍ଦି ଭିଜିଟ କରୁନ୍ ଆଉ ମତେ ଲାଇକ୍ ଆଉ କମେଣ୍ଟ କରିକିନା କହୁନ୍। ଆଜି ଲାଗି ଏତ୍କିରେ ରହୁଛେ ସାଙ୍ଗମାନେ, ଶୁଭ ବିଦାୟ।